ସନ୍ତୋଷ କୁମାର ଦାସ, ସିଡିଏ ବାସିନ୍ଦା। ଦେଖିବେ, 3-4 ବର୍ଷ ତଳେ ଦେଖିବେ ଆମକୁ ଖୁସି ଲାଗିଲା, ଆମେ ସିଡିଏବାସୀ ଖୁସି ହେଲୁ ଯେ ବହୁତ 5-7ଟି ପାର୍କ ସିଡିଏ ଭିତରେ ଯେଉଁଟା ଓପନ୍ ସ୍ପେସ୍ ଥିଲା, ଅବହେଳିତ ହୋଇ ପଡ଼ିଥିଲା, ତାକୁ ସିଡିଏ କର୍ତ୍ତୃପକ୍ଷ ତାକୁ ଟେଣ୍ଡରିଂ କରିକି ପାର୍କ ନିର୍ମାଣ କଲେ। କିନ୍ତୁ ଦେଖିଲୁ ଆମେ ତା ଭିତରୁ 3-4ଟି ପାର୍କ ମାତ୍ର ବର୍ତ୍ତମାନ ଉଦ୍ଘାଟିତ ହୋଇକରି ଲୋକମାନଙ୍କ ପାଇଁ କି ସର୍ବସାଧାରଣ ପାଇଁ ଉଦ୍ଘାଟନ ହେଇସାରିଛି। ଦେଖିବେ, ତା ଭିତରେ ବହୁତ ପାର୍କ ଅଛି, ଆହୁରି 5-7ଟି ପାର୍କ ଅଛି ଯିଏକି ଦେଖିବେ ଅବହେଳିତ ଏମିତି ହେଇ ପଡ଼ିଛି, ନା ଉଦ୍ଘାଟିତ ହୋଇଛି ନା ଲୋକମାନଙ୍କର ୟୁଜ୍ରେ ଆସୁଛି। ସେଠି ବର୍ତ୍ତମାନ ଜଙ୍ଗଲ ପରିସ୍ଥିତି ସୃଷ୍ଟି ହେଲାଣି ଆଉ ସନ୍ଧ୍ୟା ହେଲେ କେବଳ ଲୋକ ମାନେ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଆଉ ଦେଖିବେ, ସବୁଠୁ ବଡ଼ କଥା ହେଉଛି, ଯଦି ଲୋକମାନଙ୍କ ପଇସା, କୋଟି କୋଟି ଟଙ୍କା ଟ୍ୟାକ୍ସ ପଇସା ଖର୍ଚ୍ଚ ହେଇକରି ଏମିତି କାମ ହେଇ କେବଳ ଠିକା ସଂସ୍ଥା ଆଉ ସରକାରଙ୍କର ପକେଟ ଗରମ ପାଇଁ କି କାମ ହେଲା ଭଳିଆ ଆମେ ଭାବୁଛୁ। କାହିଁକିନା ଛୋଟ ପିଲାମାନେ ଖେଳିବା ପାଇଁ ଗୋଟେ ଖେଳ ପଡ଼ିଆ ହିଁ ନାହିଁ। କ୍ରିକେଟ ଖେଳନ୍ତୁ କିମ୍ବା ଫୁଟବଲ ଖେଳନ୍ତୁ, ଛୋଟ ପିଲାମାନେ ଖେଳିବା ପାଇଁ ପଡ଼ିଆ ନାହିଁ। ସେଗୁଡ଼ା ଯଦି କେବଳ ପାଚେରୀ କରିକିରି ଯଦି ପଡ଼ିଆର ଇଏ ଦେଇଥାନ୍ତେ, ତାହେଲେ ବହୁତ କିଛି ପିଲାମାନଙ୍କ କାମରେ ଆସିଥାନ୍ତେ। ଦେଖିବେ, ବର୍ତ୍ତମାନ ସିଡିଏ ଭିତରେ ପିଲା ଯାଇକି ନଈବନ୍ଧ ତଳେ କୋଉଠି ଛୋଟ ଜାଗା ପାଇଲେ ସେଠି ସଫା କରିକି ଖେଳୁଛନ୍ତି। ଯେଉଁ ଜାଗା ଲୋକମାନଙ୍କର ଆବଶ୍ୟକତା ନ ଆସିବ, ସେଠି ପଇସା ଖର୍ଚ୍ଚ କରି ଅନ୍ନେସେସରି ଲୋକମାନଙ୍କ ପଇସା ମାଟିରେ ମିଶୁଛି, ଆଉ କିଛି ନାହିଁ।
ନମସ୍କାର। ଏ ପାର୍କ ଯେବେଠୁ ହେଲାଣି, ଆମେ ଭାବୁଥିଲୁ କିଛିଟା ଗୋଟେ ଛୋଟ ପାର୍କ ହେଇଛି, ବହୁତ ଭଲ ବି ଲାଗୁଥିଲା ଯେତେବେଳେ ପାର୍କ ବନା ହେଉଥିଲା। କିନ୍ତୁ ଆମେ ଯାହା ଭାବିଥିଲୁ ତାହା ଏଠି ବିଫଳ। ଖାଲି ଇଲେକ୍ସନ ବେଳେ କେବଳ ଗଛ ଭିତରେ ସବୁ ବୁଡ଼ିଗଲାଣି। ଆପଣ ଅବିକା ବି ବସନ ଆକ୍ଚୁଆଲି ଆମର ମ୍ୟୁନିସିପାଲିଟି ବିଫଳ ରକ୍ଷଣାବେକ୍ଷଣ କରିବାରେ। ସେ କେବଳ ଦାବି ନିଶ୍ଚିନ୍ତ ରୂପେ ଆକୁ ଯେତେ ଶୀଘ୍ର ହେଇପାରୁଛି ଆକୁ ରକ୍ଷଣାବେକ୍ଷଣ କରନ୍ତୁ ଆଉ ଏଟାକୁ ପବ୍ଲିକାଲି ଡିକ୍ଲେୟାର କରନ୍ତୁ ୟୁଜ୍ କରିବା ପାଇଁ।